ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆମେ ଆଲୋଚନା କରିବା, ଯାହାକି ହେଉଛି ପିଏମ୍ କିଷାନର ଲ୍ୟାଣ୍ଡ ସିଡ଼ିଂକୁ ନେଇ। ଆମେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବନାଉଛୁ, ତେଣୁ ଆପଣ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ ଭାଇମାନେ, ଆମେ 30 ନଭେମ୍ବରରେ ଲ୍ୟାଣ୍ଡ ସିଡ଼ିଂ ପାଇଁ ଅନଲାଇନରେ କମ୍ପ୍ଲେନ୍ କରିଥିଲୁ, ଲ୍ୟାଣ୍ଡ ସିଡ଼ିଂ ମଧ୍ୟ କରିଥିଲୁ। ଲ୍ୟାଣ୍ଡ ସିଡ଼ିଂ କଲା ପରେ ଆମର 30/11/2022ରେ ପିଜି ପୋର୍ଟାଲରୁ ଗୋଟେ ମେଲ୍ ଆସିଥିଲା। ଦେଖନ୍ତୁ, 30/11 11ଟା 11ରେ ଆସିଥିଲା। "Dear sir, madam, your grievance has been registered successfully in public grievance portal." Registration ନମ୍ବରଟି ମଧ୍ୟ ଆସିଥିଲା। ଆପଣମାନଙ୍କୁ ଯେଉଁ ଭାବୁଛନ୍ତି ଯେ ଲ୍ୟାଣ୍ଡ ସିଡ଼ିଂ କଲେ ଏଇଟା ଇନଷ୍ଟାଣ୍ଟ ହେଇଯିବ, 24 ଘଣ୍ଟା ଭିତରେ ହେଇଯିବ କି ଗୋଟେ ୱିକ୍ ଭିତରେ ହେଇଯିବ, ତାହା ନୁହେଁ। ଆମେ ଆଜି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବୁ ଆମର କେତେ ସମୟରେ ହେଇଥିଲା ଲ୍ୟାଣ୍ଡ ସିଡ଼ିଂ କରେକ୍ସନ୍। ଏହିପରି ଭାବେ ଆପଣ ଦେଖିପାରିବେ 30 ନଭେମ୍ବର। ତାପରେ ଆମକୁ 24 ଫେବୃଆରୀ 3ଟା 2 ସମୟରେ ଗୋଟେ ମେଲ୍ ଆସିଲା ଯେ "Dear sir, madam, your grievance with registration number ଏତିକି has been disposed. Log on to" ଗୋଟେ ଲିଙ୍କ୍ ଆସିଲା, "for viewing detail and provide your feedback on the resolution of the grievance." ଆମେ ଯେଉଁ ଗ୍ରିଭାନ୍ସ କରିଥିଲେ, ତା ରିଜଲ୍ୟୁସନ୍ କ'ଣ ହେଇଛି ତାହା ଦେଖିବା ପାଇଁ ଆମକୁ ଗୋଟେ ମେଲ୍ ଆସିଥିଲା 3ଟା 2। ଦେଖନ୍ତୁ, ନଭେମ୍ବର ମାସ କରିଥିଲୁ, ଆସିଲା ଫେବୃଆରୀ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 3 ମାସ ଲାଗିଗଲା ଲ୍ୟାଣ୍ଡ ସିଡ଼ିଂଟାକୁ ଆମର କରେକ୍ସନ୍ ହେବା ପାଇଁ। ତାପରେ ନେକ୍ସଟ ଆମେ ଯିବା ମେଲ୍କୁ, ସେ ଲିଙ୍କ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଆସୁଛି। ଖୋଲିଗଲା, ଆମର ସିପି ଗ୍ରାମ ସାଇଟ୍ଟି ଖୋଲିଯାଇଛି। Department of Administrative Reform and Public Grievance, grievance status for registration number ଆସିଲା। Grievance concern to name of the complainant, complain ଯିଏ କରିଥିଲେ ପିଏମ୍ କିଷାନ ପାଉଥିବା ବ୍ୟକ୍ତି, ତାଙ୍କ ନାଁଟି ଆସିଲା। ଡେଟ୍ ଅଫ୍ ରିସିପ୍ଟ 30 ନଭେମ୍ବରରେ। ରିସିଭ୍ଡ ବାଇ ମିନିଷ୍ଟ୍ରି ଆଇଲା, Agriculture and Farmers Welfare. Grievance description, ଆମେ ନିଜେ କରିଥିଲୁ ଏ ଲୋକଟିର କରେକ୍ସନ୍। ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ଆଇଡି ପ୍ରଥମେ ରଖିଥିଲୁ, ତାପରେ ତାର ଫାର୍ମର ନେମ୍ ରଖିଥିଲୁ କମ୍ପ୍ଲେନ୍ କଲାବେଳେ, ତାପରେ ତା ବାପା ନାଁ, ତାପରେ ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଭିଲେଜ୍। ତାପରେ ଆମେ ଲେଖିଥିଲୁ ଯେ "I have seen in my beneficiary status land detail not given, so I attach here. Thank you." ଏତିକି ଲେଖିକି ଆମେ ତାଙ୍କର ଜମି ପଟ୍ଟାଟି ଅପଲୋଡ଼ କରିଦେଇଥିଲୁ। ତାପରେ ଦେଖନ୍ତୁ, current status case closed, date of action 24 ଫେବୃଆରୀରେ ଆମେ ଯେଉଁ ମେଲ୍ କରିଥିଲୁ ନଭେମ୍ବର ମାସ, ସେଟା ଆକ୍ସନ୍ ନିଆହେଇଛି। ଏବେ ଦେଖନ୍ତୁ, present PM Kisan beneficiary status land seeding yes। ସେ କହୁଛି ଯେ ଆପଣଙ୍କର ବର୍ତ୍ତମାନ ଲ୍ୟାଣ୍ଡ ସିଡ଼ିଂଟା ୟେସ୍ ହେଇସାରିଛି। 11ଥ ଇନଷ୍ଟଲମେଣ୍ଟ RFT sign, 11ତମ ଇନଷ୍ଟଲମେଣ୍ଟ ପାଇଁ RFT sign ହେଇସାରିଛି। FTO will be generated, FTO generate ମଧ୍ୟ ହେଇସାରିଛି। 12ଥ installment RFT sign by state, 12ତମ instalment RFT sign ହେଇଯାଇଛି ଷ୍ଟେଟ୍ ଦ୍ୱାରା। ଦେଖନ୍ତୁ, ଯାହାର RFT sign ହେଇସାରିଛି, ସେମାନେ ପଇସା ନିହାତି ପାଇବେ। 100% ସିଓର ଯେ ସେମାନେ ପଇସା, FTO ମଧ୍ୟ ଯାହାର ଜେନେରେଟ୍ ହେଇସାରିଛି, ସିଏ 100% ପଇସାଟି ପାଇବେ। ଆଉ ଯାହାର, ଦେଖନ୍ତୁ, ତିନିଟା ଜିନିଷ ରହିଛି। 12ତମ installment RFT sign by state, ପଇସା ଆପଣ 100% ପାଇବେ। ତାପରେ ଅଫିସର ନେମ୍ ଲେଖା ହେଇଛି, organisation name Government of Odisha, contact address ମଧ୍ୟ ଦିଆହେଇଛି, ଇମେଲ୍ ଆଡ୍ରେସ୍ ମଧ୍ୟ ଦିଆହେଇଛି, କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି। ଯଦି କିଛି ଆପଣଙ୍କର ଅସୁବିଧା ହୁଏ, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।